Hi friend, welcome to Meena Kitchen. ଆପଣଙ୍କୁ ସବୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଫ୍ରେଞ୍ଚ ଫ୍ରାଇଜ୍ ବନେଇବା। ମୁଁ ଆଳୁ ନେଇଛି 3ଟା ଆଳୁ, ବଡ଼ ସାଇଜ୍ ନେବେ ଆଳୁ। ତାକୁ ଏଇପରି ଚୋପା ଛଡ଼େଇକିନା ଆଳୁକୁ ଲମ୍ବା ଲମ୍ବା କାଟିବେ, ମୋଟା ମୋଟା ଟିକେ ସାଇଜ୍ରେ। ଏବେ ଚାଲନ୍ତୁ ଆମେ ଏକୁ ତେଲରେ ଫ୍ରାଏ କରିନେବା। ପ୍ରଥମେ ଆଳୁକୁ ମୁଁ ଭଲସେ ଧୋଇ ନେଇକି 4-5 ଥର ଧୋଇ ନେଇଛି, ଆଉ ତାକୁ ଭଲସେ ଛାଙ୍କି କପଡ଼ାରେ ପୋଛି ନେଇଛି। କପଡ଼ା ପୋଛି ଦେଇକିନା ପ୍ଲେଟ୍ ରଖିନେଇଛି ଆଳୁକୁ। ଏବେ ମୁଁ ଏକୁ ତେଲରେ ଫ୍ରାଏ କରିବି ହାଲକା ଭାବରେ, ବେଶୀ ଫ୍ରାଏ କରିବେ ନା, ହାଲକା ଫ୍ରାଏ କରିବେ। ଏପଟେ କଢ଼େଇ ବସେଇ ଦେଇଛି, ତେଲ ଦେଇଦେଇଛି। ତେଲ ପୁରା ଗରମ ହେଇଗଲାଣି। ଚାଲନ୍ତୁ ଆଳୁକୁ ଆମେ ଧୀରେ ଧୀରେ ପକାଇ ନେବା, କାରଣ ପାଣିରେ ଥବ ଫୁଟିବ, ସେଥିପାଇଁ ଧୀରେ ପକାଇବେ। ଏବେ ଗ୍ୟାସ୍କୁ ଆମେ ହାଇ କରିନେବା। ହାଇ କରିକି ଏପଟ ସେପଟ କରିନେବା, ଫ୍ରାଏ କରିନେବା। ମୁଁ ଅଧା ଅଧା ଫ୍ରାଏ କରିଛି, ଏକାଥରେ କରିନି। ଏହା ଓଲଟେଇ ଓଲଟେଇ କରିବେ। ଏବେ ଆମେ କାଢ଼ି ନେବା, ବେଶୀ ଫ୍ରାଏ କରିବା ଦରକାର ନାହିଁ। ତେଲକୁ ଭଲସେ ନିଗା ନେବା ଏଇଭଳି ଭାବରେ। ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ ଉପରେ ଟିସ୍ୟୁ ପେପର୍ ରଖିଛି, ଏ ଟିସ୍ୟୁ ପେପର୍ ରଖି ନେଉଛି। ଏବେ ମୁଁ ଆଳୁକୁ ଯେଉଁ ତେଲ ଛାଙ୍କି ରଖିଥିଲି, ତାକୁ ମୁଁ ଫ୍ରିଜ୍ରେ ରଖିଥିଲି ପୁରା 2 ଘଣ୍ଟା, 2 ଘଣ୍ଟା। ଏବେ ଚାଲନ୍ତୁ ଆମେ ତେଲରେ ଆଉ ଥରେ ଫ୍ରାଏ କରିବା। ତେଲ ପୁରା ଗରମ ହେଇଯାଇଛି, ସେଇ ତେଲରେ ଆଉ ଥରେ ଫ୍ରାଏ କରିବା। ଏକାଥରେ ପକାଇବେନି, ଅଧା ଅଧା କରି ପକାଇବେ। ଆପଣ ଯେତେବେଳେ ମନ ହେବ ସେତେବେଳେ ଏମିତି ଫ୍ରିଜ୍ରେ ରଖିନେବେ, ମଝିରେ ମଝିରେ ଏମିତି ତେଲରେ ଫ୍ରାଏ କରି ଛାଙ୍କିନା ଖାଇବେ। ଏବେ ଅଧା ପକାଇ ନେଇଛି। ଗ୍ୟାସ୍କୁ ହାଇ କରି ଫ୍ରାଏ କରିବେ, ହାଇ କରି ଫେର ମିଡ଼ିୟମ୍ କରିଦେବେ, କରିବେ। ଏବେ ଚାଲନ୍ତୁ ଆମେ ଏପଟ ସେପଟ କରି ଫ୍ରାଏ କରିନେବା। ଏବେ ଆମର ଫ୍ରେଞ୍ଚ ଫ୍ରାଏ ହେଇଗଲାଣି, କାଢ଼ି ନେବା ଚାଲନ୍ତୁ। ଆଉ ଯେତେ ଫ୍ରାଏ କରିବେ ପୁରା କଳା ପଡ଼ିଯିବ। ଇଏ ଦେଖନ୍ତୁ ସାଉଣ୍ଡ ଆସୁଛି। ତେଲକୁ ନିଗା ନେଉଛି। ଗୋଟେ ପ୍ଲେଟ୍ ଟିସ୍ୟୁ ରଖିଛି, ସେଇ ଟିସ୍ୟୁ ପେପରରେ ରଖି ନେଉଛି। ସେଇଭଳି ଭାବରେ ଆଉ ଯେଉଁ ରଖିଛି ଆଳୁ, ତାକୁ ଫ୍ରାଏ କରିନେବା। ଏବେ ଆମର ଆଳୁଟା ବି ହେଇଗଲାଣି ଫ୍ରେଞ୍ଚ ଫ୍ରାଏ। ଏବେ ଚାଲନ୍ତୁ ଆମେ, ଏବେ ଆମର ଫ୍ରେଞ୍ଚ ଫ୍ରାଏ ରେଡ଼ି। ଚାଲନ୍ତୁ ଆମେ ଟିକେ ଲୁଣ ଦେଇଦେବା ଏଥିରେ। ମୋର ପ୍ଲେଟ୍ ନେଇଛି, ଏଥିରେ ଅଳ୍ପ ଟିକେ ସାମାନ୍ୟ ଲୁଣ ଦେବେ, ବେଶୀ ଦେବେନି, ଦେଖିକି ଲୁଣ ଦେବେ। ୟାପରେ ଛିଞ୍ଚି ଦେବା ଟିକେ। ଏଇଭଳି ଭାବରେ ଦେଖନ୍ତୁ, ଏଭଳି ଟିକେ ଲୁଣ ଟେଷ୍ଟ ଭଲ ଆସିବ। ଏବେ ଫ୍ରେଞ୍ଚ ଫ୍ରାଏ ରେଡ଼ି। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।